ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରେ କେଉଁଠି ଦିନ ଦ୍ବିପହରରେ ବାଲି ଚୋରି କରୁଥିବାବେଳେ ଆଉ କେଉଁଠି ରାତିରେ କୋଟି କୋଟି ଟଙ୍କା ବାଲି ଚୋରି କରାଯାଉଛି। ପୁରୀ କୋଣାର୍କ ରୋଡ ତୋଟାବେହେରା ସାହି ଛକ ନିକଟରେ ଦୁର୍ବୃତ୍ତମାନେ ବେଆଇନ ବାଲି ଚାଲାଣ କରୁଥିବାବେଳେ ପୁରୀ ମେରାଇନ ଥାନା ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ୪ଟି ହାଇୱା ଟ୍ରକ୍ ସାହାଯ୍ୟରେ ବେଆଇନ ଭାବେ ବାଲି ଚୋରି କରୁଥିବାବେଳେ ମେରାଇନ ଥାନା ପୋଲିସ ଖବର ପାଇ ୪ଟି ହାଇୱା ଟ୍ରକକୁ ଜବତ କରିବା ସହ ୪ ଜଣ ଦୁର୍ବୃତ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ମେରାଇନ ଥାନା ପୋଲିସ। OD 02 L 5265, OD 05 AY 9453, OD 02 BK 5961, OD 33 AA 6965। 4ଟି ହାଇୱା ଟ୍ରକ୍ ସହ ନିଆଳି ଥାନା ଅନ୍ତର୍ଗତ 20 ବର୍ଷୀୟ ଦିଲ୍ଲୀପ କୁମାର ମହାନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ 37 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରା, କେନ୍ଦୁଝର ଜିଲ୍ଲାର 28 ବର୍ଷୀୟ ହରମୋହନ ରାଉତ ଓ କଣାସ ଥାନା ଅନ୍ତର୍ଗତ 32 ବର୍ଷୀୟ ଗୋବିନ୍ଦ ସ୍ୱାଇଁ 4 ଜଣ ବାଲି ମାଫିଆଙ୍କୁ ମେରାଇନ ଥାନା ପୋଲିସ 379, 411, 34 IPC ସହ 21 MMDR act ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।